3 ମାସ ଟାଇମ୍ ଦିଆହେଇଥିଲା ପାସପୋର୍ଟ ବନେଇବା ପାଇଁ। ମାନେ ମୋ ବାପା କହିଦେଲେ, କହିଲେ ଯଦି ତୁ ଟଙ୍କା ଏତେ ଦୂର ଯାଉଛୁ, ତାହେଲେ ମୋତେ ବିଷ ଦେଇକି ମାରିଦେ।
କେତେଟା ଟୋଟାଲ ଏତିକି ଯୋଉ ଛେଳି ଦେଖାଯାଉଛନ୍ତି, କେତେଟା ଅଛନ୍ତି?
23ଟା।
ଟର୍କିର ଛୁଆ ମିନିମମ୍ କେତେ ପିସ୍ ଅଛନ୍ତି ଭାଇ?
30 ପିସ୍।
30 ପିସ୍ ଭଳିଆ ଅଛି, ଆଉ ସବୁ ବିକ୍ରି ହେଇଗଲାଣି। ସେପଟେ ତ ଦେଖିଲେ, ଦେଖନ୍ତୁ ଛେଳି ଗୁଡ଼ା ଥିଲେ ବା ମା ଛେଳି। ଏପଟେ ଯେତିକ ଭାଇର ଏତିକି ବାହାରିଛନ୍ତି। କେତେଟା? 1, 2, 3, 9ଟା ଖାସି ଅଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ମୋ ପଛ ସରାଉଣ୍ଡିଂ ସର୍କଲ୍ ଦେଖିକି ଆପଣ ଜାଣିପାରୁଥିବେ ମୁଁ ଗୋଟେ ବହୁତ ସୁଦୂର, ବହୁତ ଦୂର ଜାଗାକୁ ଆସିଛି। ଗୋଟେ ବହୁତ ହାର୍ଟ ଟଚିଂ, ବହୁତ ଇମୋସନାଲ୍ ଷ୍ଟୋରି ଆପଣଙ୍କୁ ଶୁଣିବାକୁ ଚାହୁଁଛି। ଜଣେ ଭାଇ ହାଇଦ୍ରାବାଦରେ ରହୁଥିଲେ, କାହିଁ ସାଉଦି ଆରବକୁ ଯିବାକୁ ଚାହୁଁଥିଲେ, ଚାକିରି ଛାଡ଼ିକି ଘରେ ଆସିକି ଚାଷ କରିକି ତାଙ୍କ ବାପା ମାଆଙ୍କୁ ଛାଡ଼ିକି ନ ଯାଇକି କେତେ ସେ ସମ୍ବଳ ହେଇପାରିଛନ୍ତି, କେତେ ସଫଳ ହେଇପାରିଛନ୍ତି, ତାଙ୍କରି କାହାଣୀ ବିଷୟରେ ଚାଲନ୍ତୁ ଦେଖିବା। ସେ କ'ଣ କ'ଣ ରଖିଛନ୍ତି ଆଉ କେତେ ସଫଳ ହେଇପାରିଛନ୍ତି, ଚାଲନ୍ତୁ। ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ନାଁଟା ସାର୍?
କିଶୋର କୁମାର ପୁଆଣ।
କିଶୋର କୁମାର ପଡ଼ା। ଆପଣ ଏଇ ଯେଉଁ ଜାଗା ଆମେ ଆସିଛୁ, ଏଇ ଜାଗାର ନାଁ କ'ଣ ଆଜ୍ଞା?
ବଞ୍ଚ।
ବଞ୍ଚ। ଆପଣ ଗୋଟେ ଛୋଟ ଚାଷୀ, ମୁଁ ଆପଣଙ୍କ ବିଷୟରେ ବହୁତ ଶୁଣିଛି। ଆପଣଙ୍କ ସାଥିରେ କଥା ହେଲେ ବହୁତ ଇନ୍ସପାୟାର ହେଲି। ଏଇଥିପାଇଁ ଇନ୍ସପାୟାର ହେଲି କି ଦୁନିଆରେ ବହୁତ ଲୋକ ବାହାରେ ଯାଇକି ଖଟୁଛନ୍ତି, ରୋଜଗାର କରୁଛନ୍ତି। ଆପଣ ମଧ୍ୟ ବାହାରେ କୋଉଠି ରୋଜଗାର କରୁଥିଲେ? କୋଉଠି କରୁଥିଲେ ଆଜ୍ଞା?
ମୁଁ କରୁଥିଲି ରୁଣ୍ଟା ମାଇନ୍ସ, ଯୋଡ଼ା ବଡ଼ବିଲ।
ଯୋଡ଼ା ବଡ଼ବିଲ, ହାଇଦ୍ରାବାଦରେ ନା କୋଉଠି କହୁଥିଲେ?
ହାଇଦ୍ରାବାଦରେ ଥିନି, ଏଠି ଅଜୟଗଡ଼।
ଆଚ୍ଛା, ସେଠି କେତେ ଟଙ୍କା ପାଉଥିଲେ?
ସ୍କାନିଆ ଷ୍ଟିଲ୍।
ଆଚ୍ଛା, କେତେ ଟଙ୍କା ଦରମା ପାଉଥିଲେ ସେଠି?
35,000।
35,000 ପାଉଥିଲେ। ତାପରେ ଏଠି କ'ଣ ଇଚ୍ଛା ହେଲା ଯେ ଭାବିଲେ ଯାଇ ଗାଁରେ ମୁଁ ପଛେ ଛେଳି ଚାଷ କରିବି କି ଛୋଟ କିଛି ଇନକମ୍ କରିବି, କିନ୍ତୁ ଚାକିରି କରିବି, ଏମିତି କ'ଣ ମାଇଣ୍ଡରେ ଆସିଲା?
ମୋ ଦେହ ଖରାପ ହବାର ମୁଁ ଆସିରେ ଆସି ନା ମୁଁ ଆସିଥିଲି ଗାଁ ବୁଲିବା ପାଇଁ। ତାପରେ ସବୁ ମୋ ଦେହ ଖରାପ ହେଇଗଲା। ବାପା ମାର ଗୋଟିଏ ପୁଅ। ତୁ ଦୂରକୁ ଯାଆନା।
ଆଚ୍ଛା, ବାପା ମା ବି କାନ୍ଦିଲେ, କହିଲେ ବାହାରକୁ ଗଲେ ଯୋଉ କହିଲେ ଯେମିତି ମତେ ଆଗରୁ ଟିକେ କହୁଥିଲେ ଭାଇନା ବହୁତ ଗୋଟେ କଥା କହିଲେ, ମୋ ହାର୍ଟକୁ ଟଚ୍ ହେଲା।
ବାପା ମା କାନ୍ଦି।
ବାପାକୁ ଯଦି କହିଲେ ଆଉ ଥରେ ଗାଁକୁ ମୁଁ ପଳେଇ ବାହାରକୁ, ତାଙ୍କ ବାପା କହିଲେ ତୁ ପଛେ ବିଷ ଦେଇକି ମାରିଦେ, ପଛେ ପଳା।
ଦୁବାଇ ଆସିଥିଲା ମୋର କାମ। ମୋ ଫିଟର ଲାଇନରେ କ୍ୟାରିୟରରେ ମୋତେ 3 ମାସ ଟାଇମ୍ ଦିଆହେଇଥିଲା ପାସପୋର୍ଟ ବନେଇବା ପାଇଁ। ମାନେ ମୋ ବାପା କହିଦେଲେ, କହିଲେ ଯଦି ତୁ ଟଙ୍କା ଏତେ ଦୂର ଯାଉଛୁ, ତାହେଲେ ମୋତେ ବିଷ ଦେଇକି ମାରିଦେ।
ମାନେ ଚିନ୍ତା କରନ୍ତୁ, ତା ଦୁବାଇରେ ଭାଇଙ୍କ କହିବା କଥା, ଦୁବାଇରେ ତାଙ୍କର ଚାକିରି ଆସିଥିଲା 1.5 ଲକ୍ଷ ଟଙ୍କା ଦରମାରେ। ତା ବାପା କହିଲେ ତାଙ୍କର କି ତୁ ଯଦି ଦୁବାଇ ପଳେଇବୁ, ମୋତେ କାହିଁ ଆଉ ରଖିବୁ, ମୋତେ ବିଷ ଦେଇକି ମାରିଦେ। ମାନେ ଏମିତି କଥା ମୁଁ କ'ଣ କହିବି, ମୁଁ ବହୁତ। ତାପରେ ଆପଣ ଚିନ୍ତା କଲେ ଗାଁରେ କିଛି କରିବେ ନା କ'ଣ?
ହଁ।
ସେଠୁ ଫାଷ୍ଟରୁ କିଛି କ'ଣ ଆଣିଲେ, କିଛି ରଖିଲେ ଜୀବଜନ୍ତୁ ରଖିବା ପାଇଁ?
ଫାଷ୍ଟ ମୋର ଷ୍ଟାର୍ଟିଂ ମୁଁ ଆଗେ ଘର ତିଆରି କଲି।
ଘର ତିଆରି କଲେ, ହଁ, ତାପରେ?
ଘର ତିଆରି କଲା ପରେ ଫାଷ୍ଟ ଷ୍ଟାର୍ଟିଂ ହେଲା କୁକୁଡ଼ା ମୁଁ ରଖିଲି।
ତାଙ୍କ ଛେଳିକି ଦେଖିବା, କେତେଟା ଛେଳି ରଖିଛନ୍ତି, ତାପରେ ତାଙ୍କ ଘରକୁ ଯିବା। ଭାଇର ଏବେ ଛେଳି ଦେଖନ୍ତୁ, କେତେଟା ଛେଳି ଏଇଠି, କେତେ ସାରା ଚଳୁଛନ୍ତି। ଟୋଟାଲି ଏତିକି ସାରା ଛେଳି। ସେ ଗୋଟେ ଲୋକ ଦେଖନ୍ତୁ, ସେ କେତେ ଖରା କଷ୍ଟ, କ'ଣ କ'ଣ କଷ୍ଟ ହେଇଥିବ, କେବଳ ସିଏ ହିଁ ଜାଣିପାରୁଥିବେ। ଏତେ ସାରା ଛେଳି ରଖିଛନ୍ତି ସେ। କେତେଟା ଟୋଟାଲି ଏତିକି ଯୋଉ ଛେଳି ଦେଖାଯାଉଛନ୍ତି, କେତେଟା ଅଛନ୍ତି?
23ଟା।
23ଟା ଅଛନ୍ତି। ଆଦରୁ ଆପଣ ରଖିଛନ୍ତି ଦେଶୀ କିଛି ରଖିଛନ୍ତି ନା ଫରେନ୍ କିଛି ବି ରଖିଛନ୍ତି?
ଦେଶୀ ମାନେ ଲଙ୍କା ଛେଳି ଭଳିଆ ରଖିଛି, ଫରେନ୍ ଛେଳି ତିନିଟା।
ତାର ନାଁ କ'ଣ ସେଟା?
ତୋତାପାରି।
ତୋତାପାରି। ଆଚ୍ଛା, ବ୍ରିଡର ନାଁଟା ତୋତାପାରି। ଆଉ ବାକି ଯୋଉ ଅଛନ୍ତି ଦେଶୀ ଆମର?
ପୁରା ପିଓର ଦେଶୀ।
ପିଓର ଦେଶୀ। ଆଉ ବାହାରେ ତିନିଟା ରଖିଛନ୍ତି ତାଙ୍କର, ଏବେ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି। ଆଉ ବାକି ଯୋଉ କହୁଛନ୍ତି ତୋତାପାରି କହୁଛନ୍ତି ତାଙ୍କ ହିସାବରେ। ଦେଖନ୍ତୁ ଭାଇଙ୍କର ଛେଳି କେତେଟା ଏଇସବୁ। ଇଏ କୋଉ ଟାଇପର, ୟାଙ୍କୁ କ'ଣ ତୋତାପାରି କହୁଥିଲେ?
ତୋତାପାରି।
ତୋତାପାରି। ଆଚ୍ଛା, ଏବେ ଆପଣ ନୂଆ କିଣିଛନ୍ତି ନା ଆଗରୁ? ଏଇଟା ଛୋଟ ଛୁଆ ଅଛନ୍ତି ତ, କେତେ ମାସରେ ଏବେ ଏଗୁଡ଼ା?
2.5 ମାସ।
2.5 ମାସର ଛୁଆ ଏତେ ବଡ଼ ବଡ଼, ବାପରେ! ତାମାନେ ଇଏ ବହୁତ ବଡ଼ ହେବେ ତ?
ହଁ।
ଇଏ ବହୁତ ବଡ଼ ହେବେ। ବଡ଼ ହେଲା ବେଳକୁ ଏଗୁଡ଼ାକ ବିକ୍ରି ପାଇଁ ରଖିଛନ୍ତି ନା ଆପଣ ମାନେ ବ୍ରିଡ଼ିଂ କରିବା ପାଇଁ ରଖିଛନ୍ତି?
ବ୍ରିଡ଼ିଂ କରିବା।
ବ୍ରିଡ଼ିଂ କରିବା ପାଇଁ ରଖିଛନ୍ତି। ଏଇଗୁଡ଼ା ବ୍ରିଡ଼ିଂ କରିବେ, ସବୁ ଗୁଡ଼ାକ ମାନେ ମିକ୍ସ ହେଇକି ବ୍ରିଡ଼ିଂ କରିବେ ନାଇଁ କି? ୟା ଭିତରୁ କେତେଟା ଖାସି ଅଛନ୍ତି ଆଉ କେତେଟା ମାଇ ଅଛନ୍ତି ବା ପେଣ୍ଠି ଅଛନ୍ତି?
9ଟା ଖାସି ଅଛନ୍ତି। 7ଟା ପେଣ୍ଠି ଅଛନ୍ତି। ଗୋଟେ ବୋଦା ଅଛି।
ଗୋଟେ ବୋଦା ଅଛି। ତାଙ୍କ ଗାଁରେ ଏବେ ଜଷ୍ଟ ଆମେ ପହଞ୍ଚିଲୁ। ତାଙ୍କ ଗାଁର ମନ୍ଦିର ଏଇଟା। ଏଇଟା ବଞ୍ଚ ଗାଁ, ବଞ୍ଚ ବୋଲି ଆନ୍ଦପୁର ବଞ୍ଚ ବୋଲି ଗୋଟେ ଜାଗା, ସେଇ ଗାଁ। ଭାଇ ଛେଳିକୁ ଆଗେ ଆଗେ ନେଇ ନେଇ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଚାଲନ୍ତୁ ଯିବା, ତାଙ୍କ ଘରେ କ'ଣ କ'ଣ ଅଛି ଦେଖିବା। ମଜା ପୁଅକୁ ଛାଡ଼ିଲେନି ବାହାରକୁ କାହିଁକି? ମନା କଲେ ବାହାରକୁ ଯିବା ପାଇଁ?
ଏଇ ଏକୁଟିଆ ପାଇଁ ଛାଡ଼ୁନି।
ଛାଡ଼ିଲନି ଏକୁଟିଆ ପାଇଁ, ଘରେ
ଅସୁବିଧା ହବ।
ଅସୁବିଧା ହବ।
ବୁଢ଼ା ବୁଢ଼ୀ ହେଲୁଣି।
ଆଚ୍ଛା, ବୁଢ଼ା ବୁଢ଼ୀ ହେଲେନି ବୋଲି ମଉସାଙ୍କ କହିବା କଥା କି ଛାଡ଼ିଲେନି ବାହାରକୁ, ତେଣୁ ଘରେ ପୁଅ ରହିଲା। କିନ୍ତୁ ପୁଅ ଘରେ ତ ରହିଲା, କିନ୍ତୁ ବହୁତ କିଛି ମୋତେ ବି ଆଜ୍ ଏ ପର୍ସନ୍ ତାଙ୍କଠୁ ଶିଖିବାର ଅଛି। କେତେ ଛୋଟ ଜାଗା ଦେଖନ୍ତୁ, କେତେ ଛୋଟ ଜାଗା, ଗାଁ ଗହଳି ଜାଗା ତ ବହୁତ ଅଛି ଭାଇର ମୋର ହେଲା, କିନ୍ତୁ କ'ଣ କ'ଣ ରଖିଛି ଚାଲ ଭିତରେ ଦେଖିବା ସେ କ'ଣ କ'ଣ ରଖିଛନ୍ତି। ତାଙ୍କ ଫାର୍ମରେ ଏଣ୍ଟ୍ରି କରୁ କରୁ ଯେଉଁ ଛେଳି ଆସିଲେ, ଛେଳି ଗୁଡ଼ା ଆସି ବନ୍ଧା ହେଇଗଲାଣି। ଚାଲନ୍ତୁ ଦେଖିବା। ଭାଇର ମୋର ଏଇଟା ଛେଳି ଭାଡ଼ି। ଚାଲନ୍ତୁ ଛେଳି ଭାଡ଼ିରେ ଦେଖିବା କ'ଣ କ'ଣ ଅଛି। ଫାଷ୍ଟ ଏଇଟା ତିନିଟା ଯେଉଁ କିଣିଥିଲେ ନା କି, ଏଇ ତିନିଟା ଏଇ ପାଖରେ ବନ୍ଧା ହେଇଛନ୍ତି।
ଏଗୁଡ଼ା ଦେଖ, ଛୋଟ ଛୋଟ, ଏ 2-3 ମାସର ଭାଇ ରହୁଥିଲେ। ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ ଏଇଠି ସବୁ ବନ୍ଧା ହେଇଛନ୍ତି ଭାଇ। ଏଇଟାକୁ କ'ଣ ପାଇଁ ଏମିତି ହେଇଛି? ଏଇ ଯେଉଁ ଏଇ ଟାଇପ୍ର କ'ଣ ପାଇଁ ହେଇଛି?
ଥଣ୍ଡା ଧରିବନି ବୋଲିକି, ମୁତିଲେ ଯେ ପାଣିଟା ମୁତଟା ଗଡ଼ିଯିବ।
ଆଚ୍ଛା, ମୁତିଲେ ତଳଟା ଗଡ଼ିଯିବ, ତାଙ୍କୁ ଥଣ୍ଡା ଧରିବନି। ଏମିତି ଯଦି କିଏ ଛେଳି ଚାଷ କରିବାକୁ ଚାହୁଁଛନ୍ତି ତ ଏମିତି କରିପାରିବେ, ଯାହାକି ଛେଳିଙ୍କର ଆଉ ଦେହ ଖରାପ ହେବନି। କେତେ ସୁନ୍ଦର ହେଇଛି, ପରିଷ୍କାର, ଅପରିଷ୍କାର ବି ତ ନାହିଁ। ଯାହା ବି ଝାଡ଼ା ଫେରୁଥିବେ କି ଯାହା କିଛି କରୁଥିବେ, ତଳକୁ ପଳାଉଥିବ। ଏଇଟା ବୋଧେ ଉଠେଇକି ସେମାନେ ପୁଣି ଆଉଥରେ ସଫା କରିଦେଉଛନ୍ତି। ସେପଟେ ତ ଦେଖିଲେ, ଦେଖନ୍ତୁ, ଛେଳି ଗୁଡ଼ା ଥିଲେ ବା ମା ଛେଳି। ଏପଟେ ଯେତିକ ଭାଇର ଏତିକି ବାହାରିଛନ୍ତି। କେତେଟା? ଏକ, ଦୁଇ, ତିନି, ନଅଟା ଖାସି ଅଛି। ମାନେ ବଡ଼ ବଡ଼ ବା ବିକ୍ରି ପର୍ପଜରେ ନଅଟା ଖାସି ଅଛନ୍ତି। ଯେମିତିକି ଏକାଥରେ ନଅଟା ଭାଇ ମୋର ଏକାଥରେ ଗୋଟେ ଇୟରରେ ନଅଟା ବିକ୍ରି କରିପାରିବେ। ନଅଟା ବିକିଲା ବେଳକୁ ଯାହା ବି ପଇସା ହେବ, ସେ ଲକ୍ଷେ ପାଖାପାଖି ହେବ ବୋଧେ। ଯାହା ବି ହଉ, ଗୋଟେ ଛୋଟିଆ କରି ଆକାରରେ ଷ୍ଟାର୍ଟ କରିକି ତାକୁ ଉପରକୁ ନେବାଟା କେତେ ବଡ଼ କଷ୍ଟ, କେତେ କଷ୍ଟ କରୁଥିବେ ସେ ଲୋକ, ସକାଳୁ ନେଇକି ସନ୍ଧ୍ୟାବେଳେ ଚଳେଇକି ଆସିକି ତାକୁ ଇଏ କରିବା ଗୋଟେ ନେକ୍ସଟ ଲେବୁଲର କଥା। ଯାହା ବି ହଉ, ଦେଖିକି ଖୁସି ଲାଗିଲା। ଏଠି ମଧ୍ୟ ଏଇ ଟାଇପ୍ର କରିଛି ତାଙ୍କୁ ଭାଇ। ଛୋଟ ଗାଁ ଗହଳିରେ ରହିକି ବି ମଧ୍ୟ ଏଇଭଳିଆ ଦେଖନ୍ତୁ କେମିତି କରିଛି। କେମିତିରେ ଭଲ ଅଛ? ଦେଖନ୍ତୁ କେତେ ବଡ଼ ବଡ଼ ଖାସି ସବୁ, ମିନିମମ୍ 20 କେଜି ହେବେ ଗୋଟା। 20 କେଜିରୁ କେହି କମିବେନି, 20 କେଜି ହିଁ ହେବେ। ଏଇଟା ଦେଶୀ କୁକୁଡ଼ାର ଭାଇ ଲଟ୍ଟା ଏଠି ସବୁ ରଖିଛନ୍ତି। ଏଇ ଭିତରେ ଦେଶୀ କୁକୁଡ଼ା ଅଛନ୍ତି ବା ବାହାରେ ବି କିଛି ବନ୍ଧା ହେଇଛନ୍ତି, ଏ ଭିତରେ ବି କିଛି ଅଛନ୍ତି।
ଏଇଟା ଦେଶୀ କୁକୁଡ଼ା ଘର ସେଇଟା।
ଏଟା ଦେଶୀ କୁକୁଡ଼ାର ଘର ଏଠି ବି ଅଛି। ଏ ଭିତରେ ବି ଭାଇ ରଖୁଛି ଦେଶୀ କୁକୁଡ଼ା। ବାହାରେ ସବୁ ଛାଡ଼ି ଦେଇଛନ୍ତି ଏବେ ଖୋଲା, ମାନେ ଖୋଲା ରେଞ୍ଜରେ। ଏଠି କେତେ ଅଛନ୍ତି ନା ନାହାନ୍ତି? ଏସବୁ ଗୋଟିଏ ଅଛି, ଆଉ ସବୁ ବାହାରେ, ଆଉ ଯାହା ସବୁ ବାହାରେ ଅଛନ୍ତି। ଏବେ ଦେଖନ୍ତୁ ଭାଇର ତର୍କି, ଇଏ ହେଉଛି ତର୍କି। ଆଉ ଗୋଟିଏ କୁକୁଡ଼ା କି ଦୁଇଟା କୁକୁଡ଼ା ଚିଆଁ ଅଛନ୍ତି ଏ ଭିତରେ ବୋଧେ।
ଦେଶୀ।
ଦେଶୀ ଛୁଆ, ବାକି ସବୁ ଗୁଡ଼ାକ ତର୍କି ହେଲା। ତର୍କିର ଛୁଆ ମିନିମମ୍ କେତେ ପିସ୍ ଅଛନ୍ତି ଭାଇ?
30 ପିସ୍।
30 ପିସ୍ ଭଳିଆ ଅଛି, ଆଉ ସବୁ ବିକ୍ରି ହେଇଗଲାଣି। ଭାଇ ନିଜେ ଗୋଟେ ଏଇଟା କେମିତି ଚିଆଁ ଫୁଟାନ୍ତି କେମିତି ସବୁ?
ମେସିନରେ।
ମେସିନରେ ଫୁଟାନ୍ତି ନା ନିଜେ ମା?
ମୁଁ ଅଣ୍ଡା ନେଇକି ମେସିନରେ ଫୁଟେଇଛି। ସେ ତ ଫୁଟେଇ ନାହାନ୍ତି।
ସେ ଫୁଟେ। ଇଏ ଦେଖନ୍ତୁ, ଛୋଟିଆ ଛୋଟିଆ ହେଇଛନ୍ତି, ତଥାପି ହେଇଗଲାଣି। ଏସବୁ ବିକ୍ରି ପାଇଁ ଭାଇ, ଏସବୁ ବିକ୍ରି ପାଇଁ ରଖିଛ ନା?
ହଁ, ବିକ୍ରି।
ହଁ, ଏସବୁ ବିକ୍ରି। ମୁଁ ଭାଇଙ୍କ ନମ୍ବର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ମାର୍କେଟରେ ତ କାହିଁ 3000, କେଉଁ 2000, ସେତେ ପଇସା ନାହିଁ। ବହୁତ କମ୍ ପଇସାରେ ଭାଇଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବି, କଥା ହେଇକି ଆପଣ ସେ ସେଲିଂ କରୁଛନ୍ତି। ଗୋଟେ ଛୋଟ ଭାଇ, ଆପଣମାନଙ୍କର ହେଲ୍ପ ଦରକାର ନିହାତି। କେହି ଯଦି ପାରୁଛନ୍ତି ପାଖ ପାଖ ଏରିଆରେ ତାଙ୍କୁ ଆସି ସପୋର୍ଟ କରନ୍ତୁ, ତାଙ୍କୁ ଏନକରେଜ୍ କରନ୍ତୁ, ତାକି ତାଙ୍କ ଭଳି ବାହାରେ ବାହାରେ ଆମର ବହୁତ ସାରା ଲୋକ ଅଛନ୍ତି। କାହିଁ କେଉଁ ହାଇଦ୍ରାବାଦ, କେଉଁ ତାମିଲନାଡ଼ୁରେ ସୂତାରେ, କେଉଁ ସୁରଟରେ କାମ କରୁଛନ୍ତି। ଆଟଲିଷ୍ଟ ସେ କନି ଆମ ଭିଟା ମାଟିରେ ଆମେ ଯାହା କରିବା ନା, କେହି ଆମକୁ ସେଠି କହିବାର ନାହିଁ। ନିଜ ସ୍ୱାଧୀନରେ କାହିଁ ଆମେ କାହା ପାଖରେ ସେଠି ତ ଲେବର ହିଁ ଖଟୁଛେ। ଯଦି ଏମିତି କରିକି ଆମେ ଦୁଇ ପଇସା କମେଇ ପାରୁଛେ ତ କାହିଁ କରିବାନି? ଏଇଟା ବହୁତ ଭଲ କଥା। ଆଉ ରହିଲା ଦେଖନ୍ତୁ ତର୍କି କଥା, କେତେ ସୁନ୍ଦର ଦେଖାଯାଉଛି ତର୍କି ଗୁଡ଼ାକ। ଇଚ୍ଛା ହେଉଛି ମୋ ପାଇଁ ଦୁଇଟା ନେଇଯିବି ଯେ, କିନ୍ତୁ ମୋର ତ ଦୁଇଟା ଅଛନ୍ତି ଯେହେତୁ ନେବିନି। ମୋ ସାଙ୍ଗଟା ଆସିଥିଲା, କହୁଥିଲା ସେ ଦୁଇଟା ନେବ। ତୁ ନେଇଯିବୁ ନା? ହଁ, ସେ ଦୁଇଟା ନେବ, ତାକୁ ଯେଉଁଟା ପସନ୍ଦ ହେବ ସେ ଦୁଇଟା ନେବ ଭାଇଙ୍କଠୁ କିଣିକି। ଏବେ ଏ ପ୍ରଜାତିର ବା କଡ଼କନାଥର ବି ଦେଖନ୍ତୁ, କଡ଼କନାଥ ବି ଭାଇ ରଖିଛନ୍ତି, କେତେ ସୁନ୍ଦର ଦେଖା। ଭାଇ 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 ଭାଇ, ତେଣୁ ଛାଡ଼ଟି ଭାଇ, ଡେଞ୍ଜର ଦେଖାଯାଉଛି ପୁରା ଗୋଟେ। ଏଇ ଏଇ, କୁଆଡ଼େ ଯାଉଛୁ ରେ? ଶୁଣ ଟିକେ। ଭାଇ ଭାରି ଚଙ୍ଗଲା ଅଛି। କଡ଼କନାଥ ବି ଅଛି ଏଠି, ଦେଶୀ ଟାଇପ୍ର କୁକୁଡ଼ା ଅଛନ୍ତି ଏଠି ବି, ସବୁ ଗୁଡ଼ା ବାନ୍ଧିକି ରଖିଛନ୍ତି। ଏଇଠି ଗୋଟେ ଫିମେଲ୍ କଡ଼କନାଥର ମୁକୁଟ ଥିଲା। ଏଇଠି ବହୁତ ସାରା ଦେଶୀ କୁକୁଡ଼ା ରଖିଛନ୍ତି। ଇଏ ଦେଖନ୍ତୁ, ଇଏ ହଁ, ଇଏ ଏବେ ଏବେ ଅଣ୍ଡା ମୁଁ ଆସିବାର ଜଷ୍ଟ ଏବେ ପୁରା କଳା କଡ଼କନାଥ, ସବୁ ପିଓର କଡ଼କନାଥ କହନ୍ତି ନା, ସେଗୁଡ଼ା ରଖିଛି ଭାଇ। ୟାକୁ ଦେଖ ତ, ଇଏ ଗୋଟେ କେମିତି ଛୁଆଟେ ଅଛି। ଆଉ ଦେଖିଲୁଣୁ? ଦେଖ ଇଧର ଇଧର ଦେଖ, ଏଠି ଗୋଟେ ବି ବସିଛି ପରା, ଏଠି ଗୋଟେ ବସିଛି। ଏହାରେ ବହୁତ ସାରା ଫ୍ରି ରେଞ୍ଜରେ ଦେଶୀ କୁକୁଡ଼ା ଭାଇ ରଖିଛି, ଛାଡ଼ି ଦେଇଛି ଯେ ମୁଁ ଆଉ ଦେଖେଇ ପାରୁନି କୁଆଡ଼େ ଯାଇଛି।
କରିକି ୟା ଦେହରେ ଗରମରେ ଦଉ।
ଏବେ ଭାଇ ମୋର ଦୁଇଟା ତର୍କି ନେଉଛି ହେଲା। ସେଇ ତର୍କି ଦୁଇଟା, ଏଇ ଦୁଇଟା ମୁଁ ଚଏସ୍ କରିଦେଲି ତା ପାଇଁ, ଗୋଟେ ମେଲ୍ ଫିମେଲ୍। ଡାଉଟ୍ ଏଗୁଡ଼ା ଏତିକି ବୟସରେ ଜାଣି ହେବନି, ଫିର୍ ବି ମାନେ ଜାଣି ତ ହେବନି, ପକ୍କା ଜାଣି ହେବନି। ଆମେ ହଁ ହବା ବା ସ୍ୱଭାବରୁ ଆମେ ଜାଣିପାରିବା ଏଇଟା ମେଲ୍ କି ଫିମେଲ୍, ଫିର୍ ବି ନେଉଛେ ସେଇ ହିସାବରେ। ଆକୁ ପ୍ୟାକିଂ କରି ବର୍ତ୍ତମାନ ନେଇଯିବା ହେଲା। ନେଇକି ଆମେ ପୁଣି ସେ ତା ଘରକୁ ଯିବ। ବଡ଼ବିଲ ପୁଣି ଏତେ ଦୂର। ଚାଲ ନେଇଯିବା ତାଙ୍କ ପାଇଁ ହେଲା। ଛୋଟିଆ ଗୋଟେ କିଛି ଆସିଲେ କିଛି ଗୋଟେ ସାହାଯ୍ୟ, ଆମେ ଯାହା ବି ଆମ ଥ୍ରୁ ଦେଖି ଯଦି କାହାରି 5 ଟଙ୍କା ହେଉଛି, କିଏ କିଏ ରହିପାରୁଛନ୍ତି ବା ଆଗକୁ ଯାଇପାରୁଛନ୍ତି, ସେଇଟା ମୋର ସୌଭାଗ୍ୟ। ଭାଇ, ତମ ଫାର୍ମ, ଛୋଟିଆ ଫାର୍ମକୁ ଆସି ବୁଲିଲୁ, ବହୁତ ଭଲ ଲାଗିଲା। ତମ ଫାର୍ମ ନାଁ କ'ଣ କହୁଥିଲେ?
ଓମ୍ ବାରେମା ଫାର୍ମ।
ଆଚ୍ଛା, ଭାଇଙ୍କର ଫାର୍ମ ନା ଓମ୍ ବାରିମା ଫାର୍ମ।
ବାରେମା ଫାର୍ମ।
ବାରେ ମା ଫାର୍ମ, ଓମ୍ ବାରେ ମା ଫାର୍ମ। ଆଉ ତାଙ୍କ ନମ୍ବର, ଆପଣଙ୍କ ନମ୍ବରଟା ଯଦି କିଏ କଣ୍ଟାକ୍ଟ କରିବାକୁ ଚାହିଁବ କେଉଁଠି ବି ଓଡ଼ିଶାରୁ, ତ କେଉଁଠି କରିବ? କଣ୍ଟାକ୍ଟ ନମ୍ବର ଟିକେ କହିଦିଅନ୍ତୁ।
ନମ୍ବରଟା ମୁଁ ଖିଆଲ
ମନେ ନାହିଁ? ଆଚ୍ଛା, ମୁଁ ନମ୍ବରଟା ଭାଇଙ୍କର ଖିଆଲ ନାହିଁ, ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାହାର ଯାହା ଦରକାର ତାଙ୍କଠୁ ନେବ। ଆଚ୍ଛା, ଠିକ୍ ଅଛି। ଭଗବାନ ତୁମର ମଙ୍ଗଳ କରନ୍ତୁ, ବହୁତ ଖୁସିରେ ରୁହ ମୋ ଭାଇ, ହେଲା। ଆଉ ବହୁତ ଆଗକୁ ଯାଅ। ଆଉ ଏଇ ଛୋଟିଆ ଫାର୍ମଟା ମୁଁ ଯେତେବେଳେ ଆଗକୁ ଆସେ, ଆରଥରକୁ ଆସେ, ଆପଣମାନଙ୍କ ଭଲ ପାଇବା ଦେବ ପ୍ଲିଜ୍ ୟାର। ମାନେ ବହୁତ ଷ୍ଟ୍ରଗଲ୍, ଆପଣ ନିଜେ ତ ଦେଖିଲେ ନା କି କେତେ ଷ୍ଟ୍ରଗଲ୍ କରି କେଉଁ ସାଉଦି ଆରବ, କେଉଁ ହାଇଦ୍ରାବାଦ ଗାଁରେ ଆସିକି କରୁଛି। ତାକୁ ସପୋର୍ଟ ଦରକାର। କିଛି ନହେଲେ ବି ଗୋଟେ ଲାଇକ୍ କରିବେ।
ଦେଖା ହବ ଆଉ ଥରେ। ତା ଫାର୍ମଟା ବହୁତ ବଡ଼ ହେଇଯାଇଥିବ, ଆଜି ଛୋଟ ଅଛି। ଆଉ ଯେତେବେଳେ ମୁଁ ଆସିବି ନା, 500 କି 1000 ଛେଳି ହେଇଯାଇଥାନ୍ତୁ, ବହୁତ କିଛି ରହିଯାଇଥାଉ। ରହିଲି ଭାଇ, ହେଲା, ଖୁସିରେ ରୁହନ୍ତୁ, ହେଲା, ଭଗବାନ ତମର ମଙ୍ଗଳ କରନ୍ତୁ। ତମ ଭଳିଆ ଲୋକ ବହୁତ ଆଗକୁ ଯାଆନ୍ତୁ, ହେଲା। ଏଇଟା କୋଉଠି ଧରିଲୁ? ଏ ଭାଇ, କାମୁଡ଼ି ଦେବେ ଏଗୁଡ଼ା, ଜାଣିଛୁ ନା? ମିମିର ସାଙ୍ଗ ହବୁ କିରେ ତୁ? ଆମ ମିମିର ସାଙ୍ଗ ହବୁ? କାମୁଡ଼ି ଦେବେ, ତୁ ଛାଡ଼ିଦେ ତାକୁ, ଡର ଲାଗୁଛି। ଇଏ ଭାଇ ତାଙ୍କ ବାପା, ଇଏ ତାଙ୍କ ମା। ଆଉ ଘରର ଗୋଟେ ପୁଅ ଆପଣ? ଗୋଟେ ପୁଅ ବୋଲି ବାହାରକୁ ଛାଡ଼ି ପାରୁନାହାନ୍ତି। ମା ମାଉସୀ ଛାଡ଼ୁନାହାନ୍ତି, ମଉସା ଛାଡ଼ୁନାହାନ୍ତି। ଗାଁ ଭିତରେ ଗୋଟେ ଲୋକ କରିବ ତ କରିବ କ'ଣ? ତେଣୁକରି ଆପଣମାନେ ଆକୁ ପ୍ଲିଜ୍ ଲାଇକ୍ କରିବେ, ସପୋର୍ଟ କରିବେ, ଆଉ ତାକି ଆଗକୁ ବଢ଼ିପାରୁ। ଛୋଟ ଛୋଟ ଅଛି ଫାର୍ମଟା ତାର, ବହୁତ ଆଗକୁ ବଢ଼ିପାରୁ। ଠିକ୍ ଅଛି, ଆଜି ଟାଇମ୍ ହେଇଗଲାଣି। ଆଜି ଦେଖା ହବ, ଆଉ ଗୋଟେ ଦିନ ଦେଖା ହବ ଆଉ କିଛି ନୂଆ ଫାର୍ମରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।